Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଅଷ୍ଟମ ଶ୍ରେଣୀର ଆଲଜେବ୍ରା ବୁକ୍ର ସେଟ୍ ବିଷୟଟି ପଢ଼ିବା, ଠିକ୍ ଅଛି? ସେଟ୍ କହିଲେ ପିଲାମାନେ କ'ଣ? ତୁମେମାନେ ତୁମ ଦୈନନ୍ଦିନ ଜୀବନରେ ଯେକୌଣସି କଥା ବି ହେଉଛ, ସେଟ୍ ୟୁଜ୍ କରୁଛ, ସେଟ୍ ଶବ୍ଦ ୟୁଜ୍ କରୁଛ। ଯେମିତିକି ତୁମ ଥାକ ଭିତରେ ରଖୁଥିବା ବହି ସେଟ୍, ଖାତା ସେଟ୍, ଠିକ୍ ଅଛି? ବାସନ ସେଟ୍, ଘରେ ବି ତୁମେ ବାସନ ସେଟ୍ ୟୁଜ୍ କରୁଥିବ, ହଁ ନା ନାହିଁ? ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା ଆମେ ଦୈନନ୍ଦିନ ଜୀବନରେ ସେଟ୍କୁ ୟୁଜ୍ କରୁଛେ, ସେଟ୍ ୱାର୍ଡ଼କୁ ଆମେ ୟୁଜ୍ କରୁଛେ, ଠିକ୍ ଅଛି? ଆଜି ସେହି ସେଟ୍ ବିଷୟଟି ପଢ଼ିବା ଆମେମାନେ। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ, ଠିକ୍ ଅଛି? ଦେଖ ପିଲାମାନେ, ଏବେ ଆମେମାନେ ସେଟ୍ର ଡେଫିନେସନ୍ ବା ସଂଜ୍ଞା ଜାଣିବା। ସେଟ୍ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ବସ୍ତୁ, ଯେକୌଣସି ବସ୍ତୁ ହେଉ, ଏକ ନିର୍ଦ୍ଦିଷ୍ଟ ବସ୍ତୁ ହେଇଥିବ, ଯେମିତିକି ଖାତା ହେଲା, ତୁମର ବହି ହେଲା, ବାସନ ହେଲା, ଏକ ନିର୍ଦ୍ଦିଷ୍ଟ ଜିନିଷ ହେଇଥିବ, ଠିକ୍ ଅଛି? ତେଣୁକରି ଆମେ ଏଠି ସେଟ୍ର ସଂଜ୍ଞା କ'ଣ ଜାଣିଲେ ନା ଏକ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ, ଠିକ୍ ଅଛି? ଏବେ ନୋଟ୍ କର, ଏକ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ, ଠିକ୍ ଅଛି? ଏବେ ୟାର ଆମେ ଏକ୍ଜାମ୍ପଲ୍ ବା ଉଦାହରଣ ଲେଖିବା, ଠିକ୍ ଅଛି? ଏବେ ଲେଖ, ଏହାର ଏକ୍ଜାମ୍ପଲ୍ କ'ଣ, ନିର୍ଦ୍ଦିଷ୍ଟ ବସ୍ତୁ କ'ଣ? ଯେମିତିକି ଆମର ହେଲା କ'ଣ ନା ସପ୍ତାହର ବାରମାନଙ୍କର ସେଟ୍, ଠିକ୍ ଅଛି? ଲେଖ ଏଠି, ସପ୍ତାହର ବାରମାନଙ୍କର ସେଟ୍, ଠିକ୍ ଅଛି? ଯେମିତିକି ସପ୍ତାହର ବାର ଗୁଡ଼ାକ କ'ଣ କ'ଣ ଅଛି? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଠିକ୍ ଅଛି? ଏଇ ଯେଉଁ ସପ୍ତାହର 7ଟା ବାର ରହିଲା, ଏଗୁଡ଼ାକ ହେଲା ସପ୍ତାହର 7 ବାରମାନଙ୍କର ସେଟ୍, ଠିକ୍ ଅଛି? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା ଆମେ। ତୁମେମାନେ ଜାଣିଛ ତୁମର ପୂର୍ଣ୍ଣ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା ଅଛି ନା ନାଇଁ? ସେଗୁଡ଼ାକ ମଧ୍ୟ ହେଇପାରିବ। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଠିକ୍ ଅଛି? ଦେନ୍ ଆଉ କ'ଣ ହେଇପାରିବ? ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଠିକ୍ ଅଛି? ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଦେନ୍ ସେଇଭଳିଆ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ସେମିତି ଆଉ କ'ଣ ହେଇପାରିବ? ତୁମେ ଦୈନନ୍ଦିନ ଜୀବନରେ ବହୁତ କିଛି ଜିନିଷ ୟୁଜ୍ କରୁଛ, ଠିକ୍ ଅଛି? ବାସନ ସେଟ୍ ବି ଲେଖିପାରିବ, ବାସନ ସେଟ୍, ଠିକ୍ ଅଛି? ଦେଖ ପିଲାମାନେ, ନେକ୍ସଟ ପଢ଼ିବା ଆମେ କ'ଣ ନା ସେଟ୍ର ଉପାଦାନ, ଠିକ୍ ଅଛି? ସେଟ୍ର ଉପାଦାନ କହିଲେ କ'ଣ ନା ତୁମେମାନେ ଏବେ ଜାଣିଲ ଯେ ଆମେ ସେଟ୍ କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ ବା ଏକ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ଆମେ ଯେଉଁ ନିର୍ଦ୍ଦିଷ୍ଟ ବସ୍ତୁଗୁଡ଼ିକ କଥା କହୁଛେ ବା ଆମେ ଯେମିତିକି କହିଲେ କ'ଣ ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଠିକ୍ ଅଛି? ଆମେ ସେମିତି କ'ଣ କହିପାରିବା ନା ଧର ମୁଁ ଏବେ କହିଲି କି ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହରେ ଯେଉଁ ବାର ଗୁଡ଼ାକ ରହୁଛି ସେଇଗୁଡ଼ାକ ହେଉଛି ଉପାଦାନ। ଯେମିତିକି ହେଲା କ'ଣ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସେମିତି ମୁଁ ଧର କହିବି ଇଂରାଜୀ ବର୍ଣ୍ଣମାଳାମାନଙ୍କର ସେଟ୍। ଇଂରାଜୀ ବର୍ଣ୍ଣମାଳା କହିଲେ A to Z, ଠିକ୍ ଅଛି? A to Z ପର୍ଯ୍ୟନ୍ତ ଆମେ A to Z ନେଇକି ଗୋଟେ ସେଟ୍ ବନେଇବା, ସେଇଟା ହେଲା ଇଂରାଜୀ ବର୍ଣ୍ଣମାଳାମାନଙ୍କର ସେଟ୍, ଠିକ୍ ଅଛି? ଏଇ ଯେଉଁ ରହିଲା ଆମର ସେଟ୍ ଭିତରେ ଏ, ଯେମିତିକି ରହିଲା ଏ, ବି, ସି, ଡି, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଉପାଦାନ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଉପାଦାନ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ଏବେ ସେଟ୍ର ଉପାଦାନମାନଙ୍କର ଡେଫିନେସନ୍ ଦେବା, ଉପାଦାନ କହିଲେ କ'ଣ ବୁଝାଯାଏ। ଠିକ୍ ଅଛି? ଏବେ ଦେଖ ପିଲାମାନେ, ସେଟ୍ର ଉପାଦାନ କାହାକୁ କୁହାଯାଏ? ଠିକ୍ ଅଛି? ସେଟ୍ର ଉପାଦାନ କାହାକୁ କୁହାଯାଏ? ଆନ୍ସର ହେଉଛି ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ। ନୋଟ୍ କର ପିଲାମାନେ, ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ, ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ ତାହାକୁ ସେହି ସେଟ୍ର କ'ଣ କୁହାଯାଏ? ଉପାଦାନ କୁହାଯାଏ। ତାହାକୁ ସେହି ସେଟ୍ର ଉପାଦାନ କୁହାଯାଏ। ବୁଝିହେଲା ପିଲାମାନେ? ଠିକ୍ ଅଛି। ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ ଗଠିତ ତାହାକୁ ସେହି ସେଟ୍ର ଉପାଦାନ ବୋଲି କୁହାଯାଏ। ଠିକ୍ ଅଛି। ୟାର ମଧ୍ୟ ଉଦାହରଣ ଦେଇଦେବା, ଏକ୍ଜାମ୍ପଲ୍ ଦେଇଦେବା। ମନେକର କ'ଣ ହେଲା, ମନେକର ମୁଁ କହିବି ସପ୍ତାହର ବାରମାନଙ୍କର ସେଟ୍। ଠିକ୍ ଅଛି। ମନେକର ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହର ବାରମାନଙ୍କର ସେଟ୍ କିଏ କିଏ ହେଲେ? ଯେମିତିକି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଠିକ୍ ଅଛି। ଦେଖିଲ ଏଗୁଡ଼ା କ'ଣ ହେଉଛି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଗୁଡ଼ା ହେଉଛି ସପ୍ତାହର ବାରମାନଙ୍କର ସେଟ୍ ବା ଏଗୁଡ଼ାକ ହେଉଛି, ଏଗୁଡ଼ା ହେଲା ସେଟ୍। କିନ୍ତୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏଗୁଡ଼ା କ'ଣ ହେଉଛି? ଗୋଟିଏ ଗୋଟିଏ ଉପାଦାନ। ଏଇ ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଠିକ୍ ଅଛି। ଦେଖ ପିଲାମାନେ, ଏବେ ପଢ଼ିବା ସେଟ୍ର ପ୍ରକାର ଭେଦ। ଅର୍ଥ କ'ଣ ନା ସେଟ୍ କେତେ ପ୍ରକାରର। ଠିକ୍ ଅଛି। ସେଟ୍ କେତେ ପ୍ରକାର ଲେଖ ଏଠି। ସେଟ୍ ସାଧାରଣତଃ ଦୁଇ ପ୍ରକାର ବା ଦୁଇ ଭାଗରେ ବିଭକ୍ତ। ଠିକ୍ ଅଛି। ଲେଖିଦିଅ ଦୁଇ ଭାଗରେ ବିଭକ୍ତ, ଦୁଇ ଭାଗରେ ବିଭକ୍ତ। ଏଠି ଏକରେ ହେଉଛି ଅସୀମ ସେଟ୍, ଅସୀମ ସେଟ୍ ବା ଆମେ ତାକୁ ଇଂରାଜୀରେ କହିବା infinite set, infinite set, infinite set। ଠିକ୍ ଅଛି। Then one is infinite set ବା ଅସୀମ ସେଟ୍, ଆନାଦର is ସସୀମ ସେଟ୍। ଅନ୍ୟଟି ହେଉଛି କ'ଣ ନା ସସୀମ ସେଟ୍, ସସୀମ ସେଟ୍। ସସୀମ ସେଟ୍ କହିଲେ ଇଂଲିଶରେ ତାକୁ କ'ଣ କୁହନ୍ତି ନା ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍। ଠିକ୍ ଅଛି। ତୁମେ ସାଧାରଣତଃ ପିଲାମାନେ ଜାଣିଛ ଆମର ଅସୀମ କହିଲେ କ'ଣ? ଯେଉଁଟା ସରେ ନାହିଁ। ଠିକ୍ ଅଛି। ସସୀମ କହିଲେ କ'ଣ ନା ଯେଉଁଟା ସରିଯାଏ। ଅସୀମ ସେଟ୍ କହିଲେ ଯେଉଁ ସେଟ୍ଟି ସରେ ନାହିଁ ବା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ କେବେ ସରେ ହିଁ ନାହିଁ। ସସୀମ ସେଟ୍ ହେଲେ କ'ଣ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସରିଯାଏ। ଯେମିତିକି ଆମେ କହିପାରିବା କ'ଣ ନା ଆମର ସସୀମ ସେଟ୍ କହିଲେ ଯେମିତିକି ସପ୍ତାହର ବାରମାନଙ୍କର ସେଟ୍। ତୁମେମାନେ ଜାଣିଛ ସପ୍ତାହର ବାରମାନଙ୍କର ସେଟ୍ରେ କିଏ କିଏ ଅଛି, ତାର ଉପାଦାନ କିଏ କିଏ ଅଛି? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଇଟା ସରିଯାଉଛି, ତାମାନେ ଏଇଟା ହେଉଛି ସସୀମ ସେଟ୍। ଠିକ୍ ଅଛି। ଅସୀମ ସେଟ୍ ସେ କହିଲେ ସେମିତି କ'ଣ, ଯେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ହେଲା, ଅଯୁଗ୍ମ ସଂଖ୍ୟାର ସେଟ୍ ହେଲା, ଯୁଗ୍ମ ସଂଖ୍ୟାର ସେଟ୍ ହେଲା, ଏଗୁଡ଼ାକ କେବେ ସରିବନି। ସେଗୁଡ଼ାକ ଯିବ କେଉଁଥିରେ ନା ଅସୀମ ସେଟ୍ରେ। ଠିକ୍ ଅଛି। ଦେଖ ପିଲାମାନେ, ଏବେ ପଢ଼ିବା ଅସୀମ ସେଟ୍। ଅସୀମ ସେଟ୍ ତୁମମାନଙ୍କୁ ଏବେ କହିଲି ସର୍ଟରେ, ଯେଉଁଟା ଯାହାର ଉପାଦାନ ଗୁଡ଼ିକ ସରେ ନାହିଁ ବା ଅସଂଖ୍ୟ। ଠିକ୍ ଅଛି। ଏଠି ଆମେ ଅସୀମ ସେଟ୍ର ଡେଫିନେସନ୍ ଲେଖିବା ଏବେ। ଅସୀମ ସେଟ୍ର ସଂଜ୍ଞା କହିଲେ କ'ଣ ନା ଅସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଅସୀମ ସେଟ୍ କୁହାଯାଏ। ଠିକ୍ ଅଛି। ଲେଖ ଏବେ, ନୋଟ୍ କର ପିଲାମାନେ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ, ଠିକ୍ ଅଛି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଅସୀମ ସେଟ୍ କୁହାଯାଏ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସୀମ ତାହାକୁ, ସରି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଅସୀମ ସେଟ୍ କୁହାଯାଏ। ଠିକ୍ ଅଛି। ଏବେ ଆମେ ଏକ୍ଜାମ୍ପଲ୍ ଦେବା କ'ଣ ଆମର କେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ବା ସରେ ନାହିଁ। ଠିକ୍ ଅଛି। ଏବେ ଏକ୍ଜାମ୍ପଲ୍ ଦେବା, ଯେମିତିକି ଆମର ହେଲା କ'ଣ ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍ କ'ଣ କ'ଣ ଦେଖ। ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ କୁହାଯାଏ, କ୍ୟାପିଟାଲ ଏନ୍ ହେଲା। ଆମେମାନେ ସାଧାରଣତଃ ସେଟ୍ ଲେଖିଲା ବେଳେ ସେଟ୍ର ଯେଉଁ ନାମକରଣ କରାଯାଏ ସେଇଟା ସବୁବେଳେ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର ହିଁ ଲେଖା ହୁଏ। ଏଇଟା ଭଲ ଭାବେ ମନେ ରଖିବ ପିଲାମାନେ, କ୍ୟାପିଟାଲ ଲେଟର ହିଁ ଲେଖା ହୁଏ। ଗଣନ ସଂଖ୍ୟାମାନଙ୍କର ସେଟ୍ କହିଲେ ଏନ୍ ସେଟ୍। ଠିକ୍ ଅଛି। ଏଠି କ'ଣ ହେବ ରହିବ? ଗଣନ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 1, 2, 3, 4, 5 ଏମିତି ଚାଲିଲା। ଏଇଟା ଅସଂଖ୍ୟ, ତୁମେ ଏଇଟାକୁ ଡଟ୍ ଡଟ୍ ଦେଇକି କୁଟିଳ ବନ୍ଧନୀ ସମାପ୍ତ କରିବ। ଠିକ୍ ଅଛି। ଗଣନ ସଂଖ୍ୟା ଗଣି ହେଉଥିବା ସଂଖ୍ୟାକୁ ଆମର ଗଣନ ସଂଖ୍ୟା କୁହାଯାଏ। ସାଧାରଣତଃ ପିଲାମାନେ ତୁମମାନଙ୍କୁ ଯେମିତି ଏବେ କହିଲି, ଗଣନ ସଂଖ୍ୟାମାନଙ୍କର ସେଟ୍ ହେଉଛି ଏନ୍ ସେଟ୍। ଆଉ ସବୁବେଳେ ଆମେ ସେଟ୍କୁ ଲେଖିଲା ବେଳେ ସେଟ୍ର ଯେଉଁ ନାମକରଣ କରିବା ସେଇଟାକୁ କ୍ୟାପିଟାଲ ଲେଟର ରଖିବା, ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର ରଖିବା। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥାଅ ପିଲାମାନେ, ଯେତେବେଳେ ଆମେ ସେଟ୍କୁ ଲେଖିବା, ସେଟ୍କୁ ଲେଖିଲା ବେଳେ ସବୁବେଳେ କୁଟିଳ ବନ୍ଧନୀ ଭିତରେ ସେଟ୍ ହିଁ ଲେଖାଯାଏ। ସେଟ୍ର ଉପାଦାନ ଗୁଡ଼ିକ କୁଟିଳ ବନ୍ଧନୀ ଭିତରେ ରହିଥାଏ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଲେଖ, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଜେଡ୍ ସେଟ୍ କୁହାଯାଏ। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଜେଡ୍ ସେଟ୍ ବୋଲି କୁହାଯାଏ। ଯେମିତିକି ଆମର ଲେଖିବା ଆମେ କ'ଣ, ଆମେ ଜାଣିଛନ୍ତି ପୂର୍ଣ୍ଣ ସଂଖ୍ୟା ଆମର କେମିତି ଲେଖା ହୁଏ। 0ରୁ ଷ୍ଟାର୍ଟ ହେଉଛି ମଝିଟା, ଏଠି ଯାଉଛି ରାଇଟ୍ ସାଇଡ଼୍କୁ ପ୍ଲସ୍ ପ୍ଲସ୍ ରହିବ, ଲେଫ୍ଟ ସାଇଡ଼୍କୁ ମାଇନସ୍ ମାଇନସ୍ ରହିବ। +1, 2, 3, dot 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 ଦେଇଦେବ, କୁଟିଳ ବନ୍ଧନୀ ଶେଷ କରିଦେବ। ଏପଟେ ଷ୍ଟାର୍ଟ କରିବ ସେମିତି -1, -2, -3, ଇଏ ସେମିତି ଡଟ୍ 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 ଡଟ୍। ଠିକ୍ ଅଛି। ଏମିତି ହିଁ ଲେଖାଯାଏ ଆମର କ'ଣ, ଏମିତି ହିଁ ଲେଖାଯାଏ ଆମର ସେଟ୍। ଠିକ୍ ଅଛି। ଦେଖ ପିଲାମାନେ, ଦେନ୍ ଆମେ ପଢ଼ିବା ଅସୀମ ସେଟ୍। ପିଲାମାନେ ତୁମେମାନେ କ'ଣ ଜାଣିଲ? ଦେନ୍ ପଢ଼ିବା ଆମେ ସସୀମ ସେଟ୍। ସସୀମ ସେଟ୍ କହିଲେ କ'ଣ? ମୁଁ କହି ରଖିଥିଲି ପିଲାମାନେ ତୁମମାନଙ୍କୁ, ସସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ସରିଯାଉଥିବ ବା ଅସଂଖ୍ୟ ନୁହେଁ। ଠିକ୍ ଅଛି। ଏବେ ଲେଖିବା ଆର ସଂଜ୍ଞା। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହେଁ, ଠିକ୍ ଅଛି, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହେଁ ବା ଉପାଦାନ ଗୁଡ଼ିକ ସୀମିତ ବା ସରିଯାଏ, ଠିକ୍ ଅଛି, ସୀମିତ, ତାହାକୁ ସସୀମ ସେଟ୍ କୁହାଯାଏ। ତାହାକୁ ସସୀମ ସେଟ୍ କୁହାଯାଏ। ବୁଝିପାରିଲ ପିଲାମାନେ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହେଁ, ସେଇଟା ଥିଲା ଅସଂଖ୍ୟ, କେଉଁଟା ଆମର ଅସୀମ ସେଟ୍ଟା। ସସୀମ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହେଁ ବା ଉପାଦାନ ଗୁଡ଼ିକ ସୀମିତ, ସରିଯାଏ, ତାହାକୁ ସସୀମ ସେଟ୍ କୁହାଯାଏ। ଠିକ୍ ଅଛି ପିଲାମାନେ? ଦେନ୍ ଆମେ ଏହାର ଏକ୍ଜାମ୍ପଲ୍ ପଢ଼ିବା। ଠିକ୍ ଅଛି, ସସୀମ ସେଟ୍ର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ହେବ? ଯେମିତିକି ମୁଁ କହି ରଖିଥିଲି ସପ୍ତାହର ବାରମାନଙ୍କର ସେଟ୍, ସେଇଟା ସରିଯାଉଛି ନା ନାହିଁ? ଏକ୍ଜାମ୍ପଲ୍ ଦିଅ, ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହର ବାରମାନଙ୍କର ସେଟ୍। ଠିକ୍ ଅଛି, ସପ୍ତାହର ବାରମାନଙ୍କର ସେଟ୍ କ'ଣ କହି ରଖିଥିଲି ପିଲାମାନେ? ସେଟ୍ ଲେଖିଲା ବେଳେ ଆମେ କୁଟିଳ ବନ୍ଧନୀ ଭିତରେ ଲେଖିବା। ଠିକ୍ ଅଛି, ଲେଖିବା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଠିକ୍ ଅଛି, ସରି, କୁଟିଳ ବନ୍ଧନୀ, ଆମେ କୁଟିଳ ବନ୍ଧନୀରେ ଷ୍ଟାର୍ଟ କରିବା, କୁଟିଳ ବନ୍ଧନୀରେ ଏଣ୍ଡ କରିବା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଲେଖିଦିଅ, ଇଂରାଜୀ ବର୍ଣ୍ଣମାଳା ମାନଙ୍କର ସେଟ୍। ତୁମେମାନେ ଜାଣିଛ ଇଂରାଜୀ ବର୍ଣ୍ଣମାଳା ଏରୁ ଷ୍ଟାର୍ଟ ହେଉଛି, ଜେଡ଼୍ରେ ସରୁଛି ନା ନାହିଁ? ଏଇ ସେଟ୍ର ବି ଏଇଟା ବି ଲେଖିଦିଅ ଉଦାହରଣ, A B C D, then dot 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 ଦେଇକି ଜେଡ଼୍ରେ ଏଣ୍ଡ କରିଦେବ, ତାପରେ କୁଟିଳ ବନ୍ଧନୀ ଏଣ୍ଡ କରିଦେଲ। ଠିକ୍ ଅଛି, ଏ ହେଇଗଲା ଗୋଟେ ସେଟ୍। ୟା ଦେହରୁ କ'ଣ ଜାଣିଲ ପିଲାମାନେ ନା ଏ ଟୁ ଜେଡ୍ ହେଉଛି ଆମର କ'ଣ ଇଂରାଜୀ ବର୍ଣ୍ଣମାଳା ମାନଙ୍କର ସେଟ୍, ଯେଉଁଟାକି ହେଉଛି କ'ଣ, ଏଇଟା କେଉଁ ସେଟ୍? ସସୀମ ସେଟ୍। ସସୀମ ସେଟ୍। ଆମେ ଅସୀମ ସେଟ୍ ପଢ଼ିଥିଲେ, ଏବେ ସସୀମ ସେଟ୍ ବି ପଢ଼ିଦେଲେ। ଠିକ୍ ଅଛି ପିଲାମାନେ? ଦେନ୍ ପଢ଼ିବା ସେଟ୍ର ଲିଖନ। ଲିଖନ କହିଲେ କ'ଣ? ମାନେ ଆମେ ସେଟ୍କୁ କିପରି ଲେଖିବା, ସେଟ୍କୁ କେତେ କେଉଁ କେଉଁ ଟାଇପ୍ର ଲେଖିବା ବା କେତେ ପ୍ରକାରରେ ଲେଖିବା। ଠିକ୍ ଅଛି, ଆମେମାନେ ସେଟ୍କୁ ସାଧାରଣତଃ ଦୁଇଟି ପଦ୍ଧତିରେ ଲେଖିଥାଉ। ଗୋଟେ ହେଉଛି ଆମର ତାଲିକା ପଦ୍ଧତି ବା ଟେବୁଲାର ଅର୍ ରୋଷ୍ଟର ମେଥଡ଼, ଆମେ ତାଲିକା ପଦ୍ଧତି ତାକୁ କହିଥାଉ ବା ସାରଣୀ ପଦ୍ଧତି ବୋଲି କହିଥାଉ। ଦେନ୍ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଠିକ୍ ଅଛି, ଏବେ ନୋଟ୍ କର ପିଲାମାନେ। ଫାର୍ଷ୍ଟ ହେଉଛି ଲେଖ, ଆମେ ସେଟ୍କୁ ଦୁଇଟି ପଦ୍ଧତିରେ ଲେଖାଯାଏ। ଠିକ୍ ଅଛି, ସେଟ୍କୁ ଦୁଇଟି ପଦ୍ଧତିରେ ଲେଖାଯାଏ। ଦେଖ ପିଲାମାନେ, ପ୍ରଥମ ପଦ୍ଧତିଟି ହେଉଛି କ'ଣ ନା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆମେ ଯେଉଁଟାକୁ କି ଇଂରାଜୀରେ କହିଥାଉ, ଇଂଲିଶରେ କହିଥାଉ tabular method or roster method. ତାଲିକା ପଦ୍ଧତି କହିଲେ ଟେବୁଲାର ମେଥଡ଼, ସାରଣୀ ପଦ୍ଧତି କହିଲେ ରୋଷ୍ଟର ମେଥଡ଼। ଯେଉଁ ଦୁଇଟା ଯାକକୁ ଦୁଇଟି ନାଁ ଦିଆଯାଇଛି କିନ୍ତୁ ଗୋଟିଏ ପଦ୍ଧତି। ଠିକ୍ ଅଛି, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଦେନ୍ ପଢ଼ିବା, ଦେନ୍ ହେଉଛି ପିଲାମାନେ କ'ଣ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯେଉଁଟାକୁ କି ଆମେ ଇଂରାଜୀରେ କହୁଛେ ଫର୍ମୁଲାର ମେଥଡ଼ ବା ସେଟ୍ ବିଲ୍ଡର ମେଥଡ଼। ଫର୍ମୁଲାର କହିଲେ ସୂତ୍ର ପଦ୍ଧତି, ଫର୍ମୁଲା ସୂତ୍ର ଅନୁଯାୟୀ ଯେଉଁଟା ହେଇଥାଏ ଫର୍ମୁଲାର ମେଥଡ଼ ବା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ଯେଉଁଟାକି ସେଟ୍ ବିଲ୍ଡର ମେଥଡ଼, ସେଟ୍ଟାକୁ ଯେଉଁଟା ତିଆରି କରେ। ଠିକ୍ ଅଛି, ଦେନ୍ ପଢ଼ିବା, ଦେନ୍ ପିଲାମାନେ ଆମେ ପଢ଼ିବା ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼ କାହାକୁ କୁହାଯାଏ ବା ତାଲିକା ପଦ୍ଧତିର ଡେଫିନେସନ୍ ବା ସଂଜ୍ଞା ଆମେମାନେ ଏବେ ପଢ଼ିବା। ତାଲିକା ପଦ୍ଧତି କାହାକୁ କୁହାଯାଏ ନା ଯେଉଁ ପଦ୍ଧତି ଦ୍ୱାରା ଆମେ ଯେଉଁ ପଦ୍ଧତିରେ ସେଟ୍କୁ ଲେଖୁଛେ, ସେଟ୍କୁ ଆମେ କେମିତି ଲେଖୁଛେ? ମୁଁ କହିଲି ଆମେ ସେଟ୍କୁ ଲେଖିବା କେଉଁଥିରେ ନା କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ଦେନ୍ ଠିକ୍ ଅଛି, କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ଆଉ ସେଟ୍ର ଉପାଦାନ ଗୁଡ଼ିକ ଲେଖିବା। 1 ହେଲା, 2 ହେଲା, 3 ହେଲା, 4 ହେଲା, ଯାହା ବି ହେଲା ଆମେ ତାକୁ କ'ଣ ଲେଖିବା? କୁଟିଳ ବନ୍ଧନୀ ଭିତରେ କମା ଦେଇ ଲେଖିବା। ଠିକ୍ ଅଛି, ଆମେ ସେଇଟାକୁ ଆମେ କ'ଣ କହିବା? ତାଲିକା ପଦ୍ଧତି କହିବା। ବା ଯେଉଁ ପଦ୍ଧତି ଦ୍ୱାରା ଆମେ ସେଟ୍ର ଉପାଦାନମାନଙ୍କୁ କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖୁ ତାହାକୁ ତାଲିକା ପଦ୍ଧତି କୁହାଯାଏ। ଠିକ୍ ଅଛି, ଦେଖ ପିଲାମାନେ, ଏବେ ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼ର ଆମେମାନେ ଡେଫିନେସନ୍ ଜାଣିବା। ଏହାର ସଂଜ୍ଞା ହେଉଛି ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ଉପାଦାନମାନଙ୍କୁ କମା ଦେଇ ଲେଖାଯାଏ ତାହାକୁ ତାଲିକା ପଦ୍ଧତି କୁହାଯାଏ। ଠିକ୍ ଅଛି, ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ଉପାଦାନମାନଙ୍କୁ କମା ଦେଇ ଲେଖାଯାଏ ତାହାକୁ ତାଲିକା ପଦ୍ଧତି କୁହାଯାଏ। ଆମେ ଗୋଟେ ଏକ୍ଜାମ୍ପଲ୍ ଏବେ ଦେଇଦେବା, ଉଦାହରଣ ଦେଇଦେବା, ଯେମିତିକି ସପ୍ତାହର ବାରମାନଙ୍କର ସେଟ୍ କହି ରଖିଲି ପିଲାମାନେ, ତୁମେମାନେ ବାରମ୍ବାର ବି ନୋଟ୍ କଲଣି ବା ଲେଖିଲଣି। ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହର ବାରମାନଙ୍କର ସେଟ୍ ନା ନାଇଁ, ଆମେ ସପ୍ତାହର ବାରମାନଙ୍କର ସେଟ୍କୁ କେମିତି ଲେଖିବା? କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଏଠି ଲେଖିଲି ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ଉପାଦାନମାନଙ୍କୁ କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। କମା ଦେଇ, ଏଠି ଆଉ ଟିକେ ଛାଡ଼ିଗଲି ପିଲାମାନେ, ନୋଟ୍ କର, କୁଟିଳ ବନ୍ଧନୀ ମଧ୍ୟରେ। ଠିକ୍ ଅଛି, ଯେଉଁ ପଦ୍ଧତି ଦ୍ୱାରା ସେଟ୍ର ଉପାଦାନମାନଙ୍କୁ କମା ଦେଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ତାହାକୁ ତାଲିକା ପଦ୍ଧତି କୁହାଯାଏ। ଆମେ କେମିତି ଲେଖିବା? ଆମେ ସପ୍ତାହର ବାରମାନଙ୍କର ସେଟ୍ ଲେଖିଲେ, ସପ୍ତାହର ବାରମାନଙ୍କର ସେଟ୍କୁ ଆମେ କେମିତି ଲେଖିବା ନା କୁଟିଳ ବନ୍ଧନୀ ଆରମ୍ଭ କଲେ, ଠିକ୍ ଅଛି, ତାପରେ କ'ଣ କରିବା? ଉପାଦାନ ଲେଖିବା, ସପ୍ତାହର ବାର ଗୁଡ଼ିକ ଲେଖିବା। ରବି, ସୋମ, କମା ଦିଆହେଉଛି। ଠିକ୍ ଅଛି ପିଲାମାନେ, କୁଟିଳ ବନ୍ଧନୀ ଷ୍ଟାର୍ଟିଂ ହେଲା, ଉପାଦାନ ଲେଖା ହେଉଛି, ଉପାଦାନ ଗୋଟିଏ ପରେ ଗୋଟିଏ କମା ଦିଆହେଉଛି। ସୋମ, ମଙ୍ଗଳ, ବୁଧ, କମା, ଗୁରୁ, କମା, ଶୁକ୍ର, କମା, ଶନି। ଠିକ୍ ଅଛି, ଦେନ୍ ଆମେ କୁଟିଳ ବନ୍ଧନୀ ଏଣ୍ଡିଂ କଲେ। ଠିକ୍ ଅଛି, ସପ୍ତାହର ବାରମାନ ଲେଖା ହେଲା, ବାରମାନଙ୍କର ନାଁ ଲେଖା ହେଲା, ଦେନ୍ କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକ ଲେଖା ହେଲା, ଗୋଟିକ ପରେ ଗୋଟିଏ କମା ଦେଇ ଲେଖାଗଲା। ଏଇଟାକୁ ଆମେ କ'ଣ କହିବା? କେଉଁ ପଦ୍ଧତି ନା ତାଲିକା ପଦ୍ଧତି। କେଉଁ ପଦ୍ଧତି? ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼। ତାଲିକା ପଦ୍ଧତି ବା ଟେବୁଲାର ମେଥଡ଼, ଟେବୁଲାର ମେଥଡ଼। ଠିକ୍ ଅଛି, ଦେନ୍ ପଢ଼ିବା ଆମେମାନେ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ତୁମେମାନେ ବୁଝିପାରିଲ ପିଲାମାନେ। ଏବେ ଆମେ ପଢ଼ିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିର ଡେଫିନେସନ୍ ପଢ଼ିବା, ଆଉ ତାର ଏକ୍ଜାମ୍ପଲ୍ ବି ପଢ଼ିବା। ଠିକ୍ ଅଛି ପିଲାମାନେ, ଆମେମାନେ ସୂତ୍ର ପଦ୍ଧତି ପଢ଼ିବା ପୂର୍ବରୁ ଆଉ ଗୋଟେ ମେନ୍ ଜିନିଷ ଜାଣିନେବା। ଯେମିତିକି ତୁମେମାନେ ଜାଣିଲ ସେଟ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ତାଲିକା ପଦ୍ଧତି, ଗୋଟେ ହେଲା ସୂତ୍ର ପଦ୍ଧତି। ତୁମେମାନେ ତାଲିକା ପଦ୍ଧତିର ଡେଫିନେସନ୍ ମଧ୍ୟ ପଢ଼ିଲ, ତାଲିକା ପଦ୍ଧତିର ଏକ୍ଜାମ୍ପଲ୍ସ ମଧ୍ୟ ଜାଣିଲ। ଠିକ୍ ଅଛି, ଦେନ୍ ଆମେମାନେ ସୂତ୍ର ପଦ୍ଧତି ପଢ଼ିବା ପୂର୍ବରୁ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିନେବା। ତାଲିକା ପଦ୍ଧତିର ଦୁଇଟି ନିୟମ ରହିଛି। ଆମେ ଯେଉଁ ତାଲିକା ପଦ୍ଧତି ଲେଖୁଛେ ତାର ଦୁଇଟି ନିୟମ ରହିଛି, ସେ ନିୟମ ଗୁଡ଼ାକ ଏବେ ପଢ଼ିନେବା। ଠିକ୍ ଅଛି, ଦେଖ ପିଲାମାନେ, ତାଲିକା ପଦ୍ଧତି ଲେଖିବାର ବା ତାଲିକା ପଦ୍ଧତିରେ ଦୁଇଟି ନିୟମ ରହିଛି। ଗୋଟିଏ ହେଉଛି ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ପରିବର୍ତ୍ତନ ହୁଏ ନାହିଁ, ମାନେ ଅପରିବର୍ତ୍ତିତ ରୁହେ। ଠିକ୍ ଅଛି, ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଆମେ ଯେକୌଣସି କ୍ରମରେ ଲେଖିବା। ଧର ଆମେ କ'ଣ ଲେଖିଲେ, ଏଇଟା ଆମେ ଧର ଲେଖିଲେ 1 2 3। ଠିକ୍ ଅଛି, ଗୋଟିଏ ସେଟ୍ରେ ଆମେ ଲେଖିଲେ 1 2 3 ଉପାଦାନ ଲେଖିଲେ। ଦେନ୍ ଆମେମାନେ ଲେଖିବା ଆଉ ଗୋଟେରେ 2 1 3। ଠିକ୍ ଅଛି, 2 1 3। ଦେନ୍ ଆଉ ଗୋଟେ ସେଟ୍ରେ ଲେଖିବା 1 3 2।
ଠିକ୍ ଅଛି। ଆମେ ଅଲଗା ଅଲଗା ୱେରେ ଲେଖିଛେ ବା ଅଲଗା ଅଲଗା କ୍ରମରେ ଲେଖିଛେ। ଏଠି 1 2 3 ଅଛି, ଏଠି 2 1 3 ଅଛି, ଏଠି 1 3 2 ଅଛି। ଏହାର ଅର୍ଥ କ'ଣ? ଏହାର କିଛି ପରିବର୍ତ୍ତନ ହେବନି। 1 2 3 ଯାହା, 2 1 3 ବି ସେଇଆ, 1 3 2 ମଧ୍ୟ ସେଇଆ। ଠିକ୍ ଅଛି। ତାମାନେ ଆମେ କ'ଣ ଏଠି ଜାଣିଲେ? ଏଇ ଯେଉଁ ସେଟ୍ ଗୁଡ଼ାକ ଆମେ ଲେଖିଲେ, ଆମେ ଏଥିରେ ଜାଣିଲେ କ'ଣ ନା ଇଏ ଗୋଟିଏ ଅନ୍ୟଟି ସହିତ ସମାନ ଅଛି, ବା ଏହାର ଅର୍ଥ ହେଉଛି ତିନୋଟି ଯାକ ସେଟ୍, ଏ ସେଟ୍, ଇଏ ସେଟ୍, ଇଏ ଗୋଟେ set, 1 set, 2 set, 3 set, ଏ ସବୁ ଯାକ କ'ଣ ସମାନ ଅଛି। ଇଏ ଆ ସହିତ ସମାନ, 1 ସେଟ୍ଟି 2 ସେଟ୍ ସହିତ ସମାନ ଅଛି, 2 ସେଟ୍ଟି 3 ସେଟ୍ ସହିତ ମଧ୍ୟ ସମାନ ଅଛି। ବୁଝିହେଲା? ଦେନ୍ ଆମେ ଆଉ ଗୋଟେ ନିୟମ ଜାଣିବା। ଠିକ୍ ଅଛି। ଦେଖ ପିଲାମାନେ, ନେକ୍ସଟ ନିୟମଟି ହେଉଛି କ'ଣ? ଆମେ ପ୍ରଥମେ ଗୋଟିଏ ନିୟମରେ ପଢ଼ିଲେ କ'ଣ ନା ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ପରସ୍ପର ସେଟ୍ ସମାନ ରହିବେ। ଠିକ୍ ଅଛି। ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ପରସ୍ପର ସେଟ୍ ସମାନ ରହିବ। ଦେନ୍ ଆଉ ଗୋଟେ ନିୟମ କ'ଣ ନା ତାଲିକା ପଦ୍ଧତିରେ ଏକାଧିକ ବାର ଲେଖାଥିବା ଉପାଦାନକୁ ଥରେ ମାତ୍ର ଲେଖାଯାଏ। ଏକାଧିକ କହିଲେ ଏକରୁ ଅଧିକ ବାର। ଯଦି କୌଣସି ଗୋଟିଏ ଉପାଦାନ ଏକରୁ ଅଧିକ ଥର ଲେଖାଯାଇଥିବ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ। ଧର ଲେଖିଲି ଗୋଟେ ଏକ୍ଜାମ୍ପଲ୍, ଗୋଟିଏ ଉପାଦାନ ଲେଖିଲି 1 2 3 2 4 4 5। ଠିକ୍ ଅଛି। ମୁଁ ଆକୁ ଲେଖିଲି କ'ଣ 1 2 3 2 4 4 5। ଏଥିରେ କେଉଁ ଜିନିଷ, କେଉଁ ଉପାଦାନଟା ଏକାଧିକ ବାର ଅଛି? ଗୋଟିଏ ଅଛି, 2 ଅଛି ଏକାଧିକ ବାର, 4 ଅଛି ଏକାଧିକ ବାର। ଠିକ୍ ଅଛି। ଏକରୁ ଅଧିକ ଥର ଲେଖା ହେଇଛି, ଦୁଇ ଥର ଲେଖା ହେଇଛି, 1 2 3 2 4 4 5। ଆମେ ଆକୁ କ'ଣ ଲେଖିବା ନା ଯେକୌଣସି ଉପାଦାନ ହଉ, ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ ଯେକୌଣସି ଉପାଦାନ ଏକାଧିକ ବାର ଥିବ ବା ଏକରୁ ଅଧିକ ଥର ଥିବ, ଆମେ ତାକୁ କେବଳ ଥରେ ମାତ୍ର ଲେଖିବା। ଏଇଟିକୁ ଆମେ କେମିତି ଲେଖିବା? 1 ଥରେ ଅଛି, 1 ଲେଖିଲେ, 2 ଦୁଇ ଥର ଅଛି, ତାକୁ ମଧ୍ୟ ଥରେ ଲେଖିଲେ, 3 ଥରେ ଅଛି, 3କୁ ଲେଖିଲେ। ଠିକ୍ ଅଛି। 4 ଦୁଇ ଥର ଅଛି, ତାକୁ ଥରେ ଲେଖିଲେ, 5 ଥରେ ଅଛି, ତାକୁ ଲେଖିଲେ। ବୁଝିହେଲା? ଏଠି ଆମେ କ'ଣ ଲେଖିଲେ? ଯେଉଁ ଜିନିଷଟା ଏକାଧିକ ବାର ଅଛି ତାକୁ ଆମେ ଥରେ ଲେଖିଲେ, ଯେଉଁ ଜିନିଷଟା, ଯେଉଁ ଉପାଦାନଟା ଏକାଧିକ ବାର ଅଛି ଆମେ ତାକୁ କେବଳ ଥରେ ମାତ୍ର ଲେଖିଲେ। ବୁଝିହେଲା ପିଲାମାନେ? ପିଲାମାନେ, ଏବେ ଆମେ ସୂତ୍ର ପଦ୍ଧତି ପଢ଼ିବା। ସୂତ୍ର ପଦ୍ଧତି ବା ଫର୍ମୁଲାର ମେଥଡ଼ କାହାକୁ କୁହାଯାଏ, ତାହାର ଏବେ ଡେଫିନେସନ୍ ଆମେମାନେ ଲେଖିବା। ଠିକ୍ ଅଛି। ସୂତ୍ର ପଦ୍ଧତି କାହାକୁ କୁହାଯାଏ ନା ଯେଉଁ ପଦ୍ଧତିରେ ସେଟ୍କୁ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁସାରେ ଲେଖାଯାଏ ତାହାକୁ ଫର୍ମୁଲାର ମେଥଡ଼ ବା ସୂତ୍ର ପଦ୍ଧତି କୁହାଯାଏ। ମୁଁ ଏମିତି କହିଦେଲେ ପିଲାମାନେ ତୁମେମାନେ ବୁଝିପାରିବନି। ମୁଁ ଏବେ ଡେଫିନେସନ୍ ଲେଖିଦେଉଛି ଆଉ ତାର ଏକ୍ଜାମ୍ପଲ୍ସ ଗୁଡ଼ା ଦେଇଦେଉଛି, ତୁମେମାନେ ଆରାମସେ ବୁଝିପାରିବ। ଠିକ୍ ଅଛି। ପିଲାମାନେ ଦେଖ, ସୂତ୍ର ପଦ୍ଧତି କାହାକୁ କୁହାଯାଏ? ଯେଉଁ ପଦ୍ଧତିରେ ସେଟ୍କୁ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁସାରେ ଲେଖାଯାଏ ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ଏଠି ସାଧାରଣ ଧର୍ମ କହିଲେ କ'ଣ? ସାଧାରଣ ଧର୍ମ କହିଲେ କ'ଣ? ଆମେ ଏକ୍ଜାମ୍ପଲ୍ ଦେଲା ପରେ ତୁମେମାନେ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ଟି ତୁମମାନଙ୍କ ପାଇଁ ଲେଖିଦେଇଛି। ତୁମମାନଙ୍କୁ ମୁଁ ବାରମ୍ବାର ଆଗରୁ ମଧ୍ୟ କହିଛି, ପୂର୍ବରୁ ବି କହୁଥିଲି ମୁଁ, ଆମେ ସେଟ୍ ଲେଖିଲା ବେଳେ ସବୁବେଳେ ସେଟ୍ର ଯେତେବେଳେ ନାମକରଣ କରାଯାଏ ଆମେ ତାକୁ କ୍ୟାପିଟାଲ ଲେଟର୍ ଲେଖିବା। ଯେମିତିକି ମୁଁ ଏଇଠି ଗୋଟେ ସେଟ୍ର ନାମ ଦେଇଛି। ଦେଖ, ଏଇଠି ମୁଁ ଗୋଟେ ସେଟ୍ର ନାମ ଦେଇଛି ଏନ୍ ସେଟ୍। ଏନ୍ଟା କହିଛି ମୁଁ ତୁମମାନଙ୍କୁ, ଏନ୍ ସେଟ୍ଟା କ'ଣ? ଗଣନ ସଂଖ୍ୟା ସେଟ୍ର ନାଁ ହେଉଛି ଏନ୍ ସେଟ୍। ଠିକ୍ ଅଛି। ଆମେମାନେ ଯେଉଁ ଲେଖିଛେ, କୁଟିଳ ବନ୍ଧନୀ ଦେଇଛେ, ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିଛେ ନା ନାଇଁ? 1 2 3 4 5 6 dot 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 dot. ଠିକ୍ ଅଛି। ଏଇଟା କ'ଣ? ଏନ୍ ସେଟ୍ ତୁମେମାନେ ଜାଣୁଛ, ଗଣନ ସଂଖ୍ୟାର ସେଟ୍ ଏଇଟା। ଗଣନ ସଂଖ୍ୟା ଯେହେତୁ ଅସଂଖ୍ୟ, ସେଥିପାଇଁ ଏଠି ଡଟ୍ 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 ଦେଇଦେଇଛି। ଏଇଟା ଆମେ କେଉଁ ପଦ୍ଧତିରେ ଲେଖିଛେ? ତୁମେମାନେ ପଦ୍ଧତି ପଢ଼ି ସାରିଲଣି ଅଲରେଡ଼ି। ଗୋଟେ ସୂତ୍ର ତାଲିକା ପଦ୍ଧତି ତୁମେମାନେ ପଢ଼ି ଦେଇଛ, ଏଇଟା ସୂତ୍ର ପଦ୍ଧତି ତୁମେମାନେ ପଢ଼ୁଛ। ଆମେ ଲେଖିଲେ କୁଟିଳ ବନ୍ଧନୀ ଦେଇଛେ, ଉପାଦାନ ଗୁଡ଼ାକ ଲେଖିଛେ, ଡଟ୍ ଡଟ୍ ଦେଇଛେ, କାରଣ ଏଇଟା ଅସଂଖ୍ୟ ବୋଲି ପୁଣି କୁଟିଳ ବନ୍ଧନୀ ଏଣ୍ଡ କରିଛେ। ଏଇଟା କେଉଁ ପଦ୍ଧତି? ଉପାଦାନ ଗୋଟିଏ ଉପାଦାନର ଗୋଟିକ ପରେ ଗୋଟିଏ କମା ଦିଆହେଇଛି। ଠିକ୍ ଅଛି। ଏଇଟା କେଉଁ ପଦ୍ଧତି? ତାଲିକା ପଦ୍ଧତି। ଠିକ୍ ଅଛି। ଏଇଟା ହେଉଛି ତାଲିକା ପଦ୍ଧତି। ଠିକ୍ ଅଛି।
ଏଠି ଆମେମାନେ ପଢ଼ିଲେ ଯେଉଁ ପଦ୍ଧତିରେ ସେଟ୍କୁ ଉପାଦାନ ଗୁଡ଼ିକର ସାଧାରଣ ଧର୍ମ ଅନୁସାରେ ଲେଖାଯାଏ। ଏଇ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଲେଖାହେଲା, ଆର ସାଧାରଣ ଧର୍ମ କ'ଣ, ଆମେମାନେ କେମିତି ୟାକୁ ସୂତ୍ର ପଦ୍ଧତିରେ ଲେଖିବା? ଦେଇଛି କି ସାଧାରଣ ଧର୍ମ ଅନୁସାରେ ଲେଖାଯାଏ, ତାହାକୁ ସୂତ୍ର ପଦ୍ଧତି କୁହାଯାଏ। ଆମେ ୟାକୁ କେମିତି ଲେଖିବା ସୂତ୍ର ପଦ୍ଧତିରେ? ଏନ୍ ସେଟ୍ ନାଁ ଦେଇଦେଲେ, କୁଟିଳ ବନ୍ଧନୀ ଷ୍ଟାର୍ଟ କଲେ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ତାଲିକା ପଦ୍ଧତିରେ କେମିତି ଲେଖୁଛେ? ଉପାଦାନ ଗୁଡ଼ିକୁ ଲେଖୁଛେ, ଠିକ୍ ଅଛି। କିନ୍ତୁ ସୂତ୍ର ପଦ୍ଧତିରେ କ'ଣ ଲେଖୁଛେ? ଏଇଟା ଆମେ ଯାହା ଲେଖିଲେ ତାଲିକା ପଦ୍ଧତିରେ 1 2 3 4 5 ବା 6, ଏଠି ଏନ୍ ସେଟ୍ ଅଛି ମାନେ ଗଣନ ସଂଖ୍ୟା, ମାନେ ଏଗୁଡ଼ା ହେଉଛନ୍ତି ଗଣନ ସଂଖ୍ୟା, ଠିକ୍ ଅଛି। ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିଲା ବେଳେ କେମିତି ଲେଖିବା ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏଠି କୁଟିଳ ବନ୍ଧନୀ ଏଣ୍ଡ କଲ। ଏଇଟା ହେଉଛି କେଉଁ ପଦ୍ଧତି ନା ସୂତ୍ର ପଦ୍ଧତି। ଏଇଟା ହେଉଛି ସୂତ୍ର ପଦ୍ଧତି, ଠିକ୍ ଅଛି। ଏଇ ଯେଉଁ ଗାରଟି ଦିଆହେଉଛି ପିଲାମାନେ, ଏଇଟା ହେଉଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ୟାକୁ ଆଉ ଗୋଟେ ପଦ୍ଧତିରେ ଲେଖିପାରିବା। ଏଇ ସଚ୍ ଦ୍ୟାଟ୍ଟାକୁ ଆମେ ଏମିତି ମଧ୍ୟ ଏଇଟାକୁ ଲେଖାଯାଏ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଠିକ୍ ଅଛି। ତୁମେ ଗଣନ ସଂଖ୍ୟା ଜାଗାରେ ଯୁଗ୍ମ ସଂଖ୍ୟା ଲେଖିପାରିବ, ଅଯୁଗ୍ମ ସଂଖ୍ୟା ଲେଖିପାରିବ, ତୁମେମାନେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଲେଖିପାରିବ। ଏଇଟା ମଧ୍ୟ ସେଇ ସେମ୍ ପଦ୍ଧତି, ଠିକ୍ ଅଛି। ଏଇ ଯେଉଁ ଚିହ୍ନଟା ଆମେ ଲେଖୁଛେ ଏଠି, ଏଇ ଯେଉଁ ଚିହ୍ନଟା ଦେଉଛେ ବା ଏଇ ଯେଉଁ ଚିହ୍ନଟା ଆମେ ଦେଉଛେ, ଏଇଟା ହେଉଛି କ'ଣ? Such that. Such that. Note କରିନିଅ ପିଲାମାନେ, ଯାହାଫଳରେ କି ତୁମକୁ ବୁଝିବା ପାଇଁ ସୁବିଧା ହେବ, ଠିକ୍ ଅଛି। ପିଲାମାନେ, ତୁମର ଏଇ ସେଟ୍ ବିଷୟରେ ଥିବା କିଛି ସାଇନ୍ ବା କିଛି ଚିହ୍ନ ବିଷୟରେ ଆମେମାନେ ଜାଣିନେବା। ଏଇ ଚିହ୍ନଟି ହେଉଛି କ'ଣ ନା ଆକୁ ଆମେ ଇଂରାଜୀରେ ବିଲଙ୍ଗସ୍ ଟୁ ବୋଲି କହୁ। ୟାକୁ ଆମେ ଇଂରାଜୀରେ ବିଲଙ୍ଗସ୍ ଟୁ ବୋଲି କହୁ। ବିଲଙ୍ଗସ୍ ଟୁର କାମ କ'ଣ ନା ବିଲଙ୍ଗସ୍ ଟୁ ସାଧାରଣତଃ ଉପାଦାନ ଆଉ ସେଟ୍ ମଧ୍ୟରେ ଲେଖାଯାଏ। ଏହା ସାଧାରଣତଃ ଉପାଦାନ ଆଉ ସେଟ୍ ମଧ୍ୟରେ ହିଁ ଲେଖାଯାଏ, ଠିକ୍ ଅଛି। ଏହାର ଗୋଟିଏ ଏକ୍ଜାମ୍ପଲ୍ ଦେଖିନିଅ ପିଲାମାନେ। ମୁଁ ଏଠି ଲେଖିଛି X belongs to N, X belongs to N। ତୁମେମାନେ ସାଧାରଣତଃ ଜାଣିଛ ପିଲାମାନେ, କ୍ୟାପିଟାଲ ଲେଟର ହେଉଛି ମାନେ ଏଇଟା ହେଉଛି ଗୋଟିଏ ସେଟ୍ର ନାମ। ଏଠି ସ୍ମଲ୍, ଏଇଟା ସ୍ମଲ୍ ଲେଟର ମାନେ ଏକ୍ସଟା ଏଠି ସ୍ମଲ୍ରେ ଲେଖା ହେଇଛି। ଏକ୍ସଟା ଯେହେତୁ ସ୍ମଲ୍ ଲେଟର ଅଛି, ତୁମେମାନେ ଏଇଟା ଜାଣି ରଖ, ସ୍ମଲ୍ ଲେଟର ଗୁଡ଼ାକ ହେଉଛି ଉପାଦାନ, ଠିକ୍ ଅଛି, ଏବଂ କ୍ୟାପିଟାଲ ଲେଟର ଗୁଡ଼ାକ ହେଉଛି ସେଟ୍ର ନାମ। ଏଇଠୁ ଆମେ କ'ଣ ଜାଣିବା ନା ଏକ୍ସ ଏଲିମେଣ୍ଟ ଏନ୍ର ଅର୍ଥ ହେଉଛି ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ଏଠି ହେଉଛି ଏହାର ଅର୍ଥ ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ବୁଝିହେଲା ପିଲାମାନେ? ଏକ୍ସଟା ହେଉଛି ଏନ୍ ସେଟ୍ର ଏକ ଉପାଦାନ, ଏଲିମେଣ୍ଟ ବା ଆମେ ତାକୁ କ'ଣ କହୁଛେ? ବିଲଙ୍ଗସ୍ ଟୁ କହୁଛେ। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେଲା, X belongs to N, X ହେଉଛି ଏନ୍ ସେଟ୍ର ଏକ ଉପାଦାନ, ଠିକ୍ ଅଛି। ଦେଖିନିଅ ପିଲାମାନେ, ନେକ୍ସଟ ହେଉଛି ଆମେ ପଢ଼ିଥିଲେ ବିଲଙ୍ଗସ୍ ଟୁ କହିଲେ କ'ଣ? ଉପାଦାନ ବା ଏକ୍ସ ବିଲଙ୍ଗସ୍ ଟୁ ଏନ୍ କହିଲେ ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ଦେନ୍ ପଢ଼ିବା ଏଇଟା କ'ଣ? ଡଜ୍ not belongs to. ଆମେ ବିଲଙ୍ଗସ୍ ଟୁ ଲେଖିକି ଏମିତି ଗୋଟେ ବିଲଙ୍ଗସ୍ ଟୁ ଲେଖିକି ତା ଦେହରେ ଗୋଟେ ଗାର ଦେଇଛେ। ଏଇଟା ହେଲା କ'ଣ? Does not belongs to, does not belongs to, ଠିକ୍ ଅଛି। ଦେନ୍ ତାର ଏକ୍ଜାମ୍ପଲ୍ ଗୋଟେ ଦେଇଦେଇଛି ପିଲାମାନେ, ଏଠି ଦେଖି ରଖ। ଏକ୍ଜାମ୍ପଲ୍ ହେଉଛି X does not belongs to N, ତାମାନେ ଏକ୍ସ ଉପାଦାନଟି ଏନ୍ ସେଟ୍ର ନୁହେଁ ବା ଏକ୍ସ ଏନ୍ ସେଟ୍ର ଉପାଦାନ ନୁହେଁ, ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତୁମ ପାଇଁ କିଛି ସିମ୍ବଲ୍ସ ନେଇ ଆସିଛି, ଯେମିତିକି ଆମର ଏଇଟା ତୁମେମାନେ ଜାଣିଛ ଲେସ୍ ଦାନ୍, ଏଇଟା ହେଉଛି ଗ୍ରେଟର ଦାନ୍, ଠିକ୍ ଅଛି। ଆର ଏକ୍ଜାମ୍ପଲ୍ ବି ନେଇ ଆସିଛି। ଦେଖ ପିଲାମାନେ, ଏଇଟା ହେଉଛି ମୁଁ ପ୍ରଥମେ ଗୋଟେ ସେଟ୍ର ନାମକରଣ କରିଛି। ସେଟ୍ ଲେଖିଛି 1 2 3 4, ଏନ୍ ସେଟ୍ ଲେଖିଦେଇଛି 1 2 3 4, ଠିକ୍ ଅଛି। ଏଇଠି ସରି, ଏଇଟା ଏନ୍ ସେଟ୍ ହେଉଛି ଗଣନ ସଂଖ୍ୟା ସେଟ୍ର ନାମ।
ଏଠି ଆଉ ଗୋଟେ କିଛି ସେଟ୍ ଦେଇଦେବା, ଏସ୍ ଦେଇଦେବା। ଠିକ୍ ଅଛି, ଏସ୍ ଦେଇଦେଲେ ଏସ୍ ସେଟ୍ରେ କିଏ କିଏ ରହୁଛି ନା 1 2 3 4, ଏତିକି ଅଛି ମାତ୍ର। ଏଇଟା ହେଉଛି କ'ଣ ନା ଟେବୁଲାର ମେଥଡ଼ ବା ତାଲିକା ପଦ୍ଧତି। ଏଇଟା ହେଲା ତାଲିକା ପଦ୍ଧତି। ଠିକ୍ ଅଛି, ଏଇଟା ମୁଁ ଲେଖିଦେଲି। ଏଇଟା କ'ଣ ନା ସୂତ୍ର ପଦ୍ଧତି। ଏଇଟା ହେଉଛି ସୂତ୍ର ପଦ୍ଧତି। ଏବେ ଆମେ ବୁଝିବା ସୂତ୍ର ପଦ୍ଧତିରେ କ'ଣ ସବୁ ଲେଖାଯାଇଛି ଆଉ ତା'ର ଅର୍ଥ କ'ଣ। ଏଠି ଲେଖାଯାଇଛି ତାଲିକା ପଦ୍ଧତିରେ ଲେଖାଗଲା 1 2 3 4, ଠିକ୍ ଅଛି, କିନ୍ତୁ ସୂତ୍ର ପଦ୍ଧତିରେ ଲେଖାଗଲା x such that x element N, ତାମାନେ ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ଠିକ୍ ଅଛି, then x less than 5, x ହେଉଛି ଏନ୍ ସେଟ୍ର ଏକ ଉପାଦାନ, ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ, ଏକ୍ସ ହେଉଛି ଲେସ୍ ଦାନ୍ 5, ତାମାନେ ଏଇ ଯେଉଁ ଉପାଦାନଟି ଯାହା ବି ସବୁ ଉପାଦାନ ଲେଖା ହେଇଛି ସେ ଲେସ୍ ଦାନ୍ 5 ବା 5ରୁ କମ୍ ଅଛି। 5ରୁ କମ୍ ଅଛି, ଦେଖିପାରୁଛ ପିଲାମାନେ? 5ରୁ କମ୍ ଅଛି ନା ନାହିଁ? 1 2 3 4, ତାମାନେ 5ରୁ ଲେସ୍ ଅଛି, କମ୍ ଅଛି। ଠିକ୍ ଅଛି, ଦେଖ ପିଲାମାନେ, ଏଇଟା ଆଉ ଗୋଟେ ସିମ୍ବଲ ନେଇ ଆସିଛି। ୟାକୁ କ'ଣ ଆମେ ପଢ଼ିବା ନା less than or equal to, ଏମିତି ଲେଖାଯିବ ସେଇଟା less than or equal to। ଠିକ୍ ଅଛି, ମାନେ ଲେସ୍ ଦାନ୍ କହିଲେ କମ୍ ହେଇପାରେ କିମ୍ବା ତା ସହିତ ସମାନ ହେଇପାରେ, ଯେକୌଣସି ହଉ, ଯେକୌଣସି ଉପାଦାନ ହେଇଥାଉ। ଏଠି ଲେଖିଲେ ଆମେ ଏକ୍ଜାମ୍ପଲ୍ ଗୋଟେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ବା ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ଠିକ୍ ଅଛି, ବା x less than or equal to 5 ବା କ'ଣ ଏକ୍ସ ହେଉଛି 5 ସହିତ 5 ଠୁ ସାନ ବି ହେଇପାରେ ବା 5 ସହିତ ସମାନ ହେଇପାରେ। ଯେମିତିକି ଆମେ ଲେଖିବା ଏଠି 1 2 3 4 5। ୟାର ଆନ୍ସରଟା ହେଉଛି ଏଇଟା। ଏଇଟା ହେଉଛି ସୂତ୍ର ପଦ୍ଧତିରେ ଲେଖାଯାଇଛି। ଆମେମାନେ ତାକୁ ତାଲିକା ପଦ୍ଧତିରେ ଲେଖିଲେ ଏମିତି ଲେଖିବା, ତାଲିକା ପଦ୍ଧତି। ଠିକ୍ ଅଛି, ବୁଝିହେଲା ପିଲାମାନେ? ଆଶା କରୁଛି ପିଲାମାନେ ତୁମେମାନେ ସେଟ୍ର ଏହି ପାର୍ଟକୁ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଛ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ ମଧ୍ୟ କର ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ ଆଉ ଫଳପ୍ରଦ ହୋଇପାରିବେ। ଠିକ୍ ଅଛି, ଦେନ୍ ପାର୍ଟ 2କୁ ୱେଟ୍ କରିଥାଅ, ଖୁବ୍ ଜଲ୍ଦି ପାର୍ଟ 2 ମଧ୍ୟ ନେଇ ଆସିବି। ଠିକ୍ ଅଛି, thank you.